ଗାଇ ମୁଖେ ଲାଜ ନାହିଁ, କେତେ ରଙ୍ଗ କରି କହୁଛି, ୟାରି ପଛରେ ଗୋଡ଼ାଇ ରହିଲେ। ଏ ମଉସା, ଗଣ୍ଠି ଧନ ମୋତେ କଲା ଲୋ ମଉସା, ଗଣ୍ଠି ଧନ ମୋତେ।
ହଁ।
ବତାଇ କେଣିକି କଢ଼ାଇ ନେଲା ମଉସା ଲୋ, ଏବେ ବିଦ୍ୟମାଳ ଲାଞ୍ଚ ଦେଲା ମୋ।
ଏ ନାଥେ, ତୁମେ ସବୁ କଥାକୁ ମନା କରୁଛ, କିନ୍ତୁ ତା କଥାରୁ ଜଣା ପଡୁଛି ତୁମେ ଇଆଡୁ ସିଆଡୁ ତାକୁ ଲାଭ ଇଏ ତାକୁ ଦେଖେଇ ତାକୁ ଫସେଇକି ତୁମେ ଆଣିଛ ବୋଲି ସେ ଝିଅ କହୁଛି।
ହଁ ବାବା। ନାଇଁ ବାବା, ମୁଁ କାହିଁ ତାକୁ ଫସେଇବି?
ହଁ, ସେ ତ କହୁଛି।
ନାଇଁ, ସେ ମିଛ କହୁଛି।
ସେ ମିଛ କହୁଛି?
ହଁ ବାବା।
ଆହୁରି ତୁମେ କଣ ସତ କହିବ?
ଆଉ ତାହେଲେ ମୁଁ କଥା କହୁଛି।
ହଁ, ହଉ।
ଆଲୋ ବାଘ ମଉସର ଜନରେ ନାକୁଟିଆ ଧରେ ପଣସ କାଟିଲୁ ତାଙ୍କର। ଏବେ ଛୁଇଁ ଦେବୁ ମତେ ଲୋ ବଳା, ଯେବେ ଛୁଇଁ ଦେବୁ। ଛାଡ଼ି ନୁହଁ ମୋ ଆଗର ଲୋ ବଳା, ଛାଡ଼ି ନୁହଁ ମୋ ଆଗର। ଛୁଇଁଲେ ମୋ ଜଟା ମାରା ହୋଇବ ବଳା ଲୋ, ଏବେ ଚାଲି ଯାଅ ଧୀର ଧୀର।
ଏ ମଉସା, ଶୁଣିଲ ତ ସେ କଣ କହିଲେ?
ହଁ। ଶୁଣିଲୁ, କାହିଁ ତୁ ଆଉ ପଛରେ ଲାଗିଛୁ?
ନାଇଁ, ସେ କହିଲେ ମୁଁ ଛୁଇଁଲେ ତାଙ୍କ ଜଟା ମାରା ହେଇଯିବ।
ହଁ।
ତାଙ୍କର କୋଉଠି ଜଟା ଅଛି ଦେଖିଲ?
ହଁ, ଅଛି ନା ଆଉ।
ନାଇଁ, ଏଇଟା ଖାଲି ଗାମୁଛାଟା।
ଆଚ୍ଛା।
ମୁଁ ତାହେଲେ ଆଉ ଗୋଟେ କହୁଛି ଆଉ। ଆରେ ପୋଡି ଯାଉ ତୋର ନିଆଁ ଲଗା ଜଟା, ତହିଁରେ ମୋ କାର୍ଯ୍ୟ ନାହିଁ ରେ, କାହିଁ ପାଇଁ ମୋର ବାପ କୂଳ ନେଲୁ। ଜାତିରେ କି ଆଉ ଯିବି ଲୋ ମଉସା, ଜାତିରେ କି ଆଉ। ମୁହଁରେ କହିଲେ ମାନିଲା ନାହିଁ ମଉସା ଲୋ, ଏବେ ବହେ ଧରି
ହଏ ବାବା।
ହଁ।
ସେ କଣ ମତେ ଭିଡା ଭିଡି କଲାଣି।
ତମେ ତ ନାହିଁ କରୁଛ, ଆଉ ତମେ ରାଜି ହେଇଗଲେ ଚଳିବ।
ନାଇଁ, ମୁଁ ରାଜି ହେବିନି।
ରାଜି ହବନି?
ନାଇଁ, ମୁଁ ପଛେ ତାକୁ କହିବି ନା। ହଁ।
ହଉ।
ଆଲୋ କି ଦେଖି ଭ୍ରମର ରସିଲା ମଧୁମାଳତୀକୁ ପାଣିରେ ପକାଇ। ଏବେ ଛୁଇଁ ଦେଲୁ ମତେ ଲୋ ବଳା, ଯେବେ ଛୁଇଁ ଦେଲୁ। ମହାଯୋଗୀ ମୁଁ ନ ଜାଣେ କାହାକୁ ଅବଳା ଲୋ।
ଡାକୁଛ?
ହଉ, ଡାକୁଛି।
ହଁ।
ସରୁ ମୁଇଁ ନାରୀ ନକର ଚାତୁରୀ ସରଦା ବର୍ଣ୍ଣ ମୋର ଲୋ, ଗୋପାଳୁଣି ଝିଅ ମୋ କଷାଳି। ଆଉ ତୁମାନ ନ କର ଲୋ ବଳା, ଆଉ ତୁମାନ ନ କର। ଏ ବୋଲି ଯୋଗୀ ଧରିଲା କର ବଳାଲୋ, ଏବେ ଦେଖୁଛନ୍ତି ସର୍ବେ ନର।
ଏ ମଉସା, ଶୁଣିଲ ତ?
ହଁ।
ଏତେ କଥା କହିସାରିଲା ପରେ ଏବେ ମୋ ହାତ ଧରିକି ଡାକୁଛନ୍ତି।
ହଉ, ହାତ ଧରିକି ଡାକିଲାଣି ତ, ତୁ ଯା ହାରି।
ନା, ସେମିତି କାହିଁ ଯିବି?
ଆଉ କଣ କହୁଛୁ?
ଆଉ ବୋଧେ କହିବି ନା ଆଉ।
ନାଇଁ ମୁଁ ଆଉ କଳି ଲାଗନି, ବୁଝିଲ?
ନା, ସେମିତି କାହିଁ ଯାଅ? ସିଏ ମତେ କହିଲେ ତମେ ତା ସପୋର୍ଟରେ ଯାଉଛ ମ।
ନାଇଁ, ବୁଝିଲୁ ଝିଅ।
ହଁ।
ଯାହାହେଲେ ବି ତୁ ଝିଅ ପିଲାଟି।
ନାଇଁ, ହେଲେ ବି ଏତେ ଲୋକଙ୍କ ଆଗରେ ସିଏ ମତେ ଅପମାନ କଲା।
ଆଚ୍ଛା।
ମୁଁ ଆଉ ବୋଧେ କହିବି ନା ଆଉ।
ଆଉ ପଦେ କହିବୁ?
ହଁ।
ହଉ, ତେବେ କହିଲୁ।
ଆରେ